ଆମ ଗହଣରେ ଆସି ପହଞ୍ଚି ଯାଇଛି ଦେଖନ୍ତୁ ବନ୍ଦେ ଭାରତ ଏକ୍ସପ୍ରେସ୍। ୟାକୁ ଦେଖିବା ପାଇଁ ଭିଡ଼ ସବୁବେଳେ ଲାଗିଥାଏ। ଚାଲନ୍ତୁ ବୁଲିଯିବା ଆଜି କଲିକତା ସହର। ଆପଣମାନଙ୍କୁ କଲିକତା ସହର ବୁଲିକି ଦେଖେଇବି। ବାଲେଶ୍ୱରଠୁ ଆମ ଟ୍ରେନ୍ ଜର୍ଣ୍ଣି ହାୱଡ଼ା ପର୍ଯ୍ୟନ୍ତ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଭି। Welcome to my YouTube channel Abhi lifestyle ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ଆପଣଙ୍କୁ ନେକ୍ସଟରେ ଦେଖେଇଥିଲି ଚନ୍ଦନନଗରର ଭିଡ଼ିଓ, ଆପଣଙ୍କୁ ଟ୍ରେନ୍ ଜର୍ଣ୍ଣି ଦେଖେଇଥିଲି ମାନକୁଣ୍ଡୁ ଷ୍ଟେସନରୁ କେମିତି ଆମେ ହାୱଡ଼ା ଜର୍ଣ୍ଣି କରିଥିଲୁ। ଆଉ ଆଜି ଆମେ ଯାଉଛୁ ପୁଣି କାଲକାଟା ଯାଉଛୁ। ମୋ ମାଉସୀଙ୍କ ଦେହ ଖରାପ। ବାଲେଶ୍ୱର ଟୁ ହାୱଡ଼ା ଟ୍ରେନ୍ ଜର୍ଣ୍ଣି ଆପଣମାନଙ୍କୁ ଦେଖେଇବି। ସେଠି ପୁଣି ହାୱଡ଼ାରୁ ଆମେ ଯିବୁ ବେହାଲା, ହେଉଛି ଯେଉଁଟା ସକର ବଜାର ଅଛି। ଆପଣଙ୍କୁ ଦେଖେଇବି ମାଉସୀଙ୍କ ଘରେ ପହଞ୍ଚିକି। ଆଜି ବେଶୀ ଡେରି କରିବାନି ଆଜିକା ବ୍ଲଗ୍। ଏବେ ଦେଖନ୍ତୁ, ଆମେ ବାଲେଶ୍ୱର ରେଲୱେ ଷ୍ଟେସନ ଆସିକି ପହଞ୍ଚି ଯାଇଛୁ। ଆମ ଟ୍ରେନ୍ ଏବେ 8:24 ବାଜିଛି।
ଟାଇମ୍ ଏବେ 8:24।
ଆମ ଟ୍ରେନ୍ 9ଟାରେ ଛାଡ଼ିବ ବାଲେଶ୍ୱରରୁ। ଆମର ହେଉଛି ଟ୍ରେନ୍ ହେଉଛି ଜନଶତାବ୍ଦୀରେ ଆମେ ଯାଉଛୁ କାଲକାଟା। ଆମ ଟ୍ରେନ୍ ନମ୍ବର ହେଉଛି 12074। ଚାଲନ୍ତୁ, ଆପଣଙ୍କୁ ଭିତରେ ଦେଖୁଛି ଟ୍ରେନ୍ ଆସିବାର। ଦେଖନ୍ତୁ, ଏଇଟା 1 ନମ୍ବର ପ୍ଲାଟଫର୍ମ। ଆମେ ଏବେ 3 ନମ୍ବର ପ୍ଲାଟଫର୍ମକୁ ଯିବୁ। ଚାଲନ୍ତୁ, ସିଡ଼ି ବାଟେ ଯାଉଛୁ, ଲଗେଜ ନେଇକି ଯାଉଛୁ। ବାପା, ମା, ଭଉଣୀ ଚାଲିଛନ୍ତି ଆଗରେ, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ପ୍ଲାଟଫର୍ମରେ ପହଞ୍ଚିକି।
ଆମେ ଦେଖନ୍ତୁ ଚାଲିଲା ତଳକୁ। ଏବେ ଫାଷ୍ଟ ଫ୍ଲୋରରୁ ଆମେ 3 ନମ୍ବର ପ୍ଲାଟଫର୍ମକୁ ଯିବୁ। ଲିଫ୍ଟରୁ ଆସିଲୁ ତ ତଳରୁ, କ'ଣ ପାଇଁ 3 ନମ୍ବର ପ୍ଲାଟଫର୍ମରେ କାମ ଚାଲିଛି ଲିଫ୍ଟ, ସେଥିପାଇଁ ଆମେ ଏଠି ହେଲା ଓହ୍ଲେଇଲୁ। ଚାଲନ୍ତୁ ଦେଖିବା, ଏଇ ଚିରଟା ବି ଅଛି।
ଚାଲନ୍ତୁ ଦେଖିବି। ଏଇଟା ଫାର୍ଷ୍ଟ ଫ୍ଲୋର୍, ଆମେ ଥାର୍ଡ଼ ଫ୍ଲୋରରେ ଯିବୁ।
ହଁ, ଷ୍ଟେସନ।
3 ନମ୍ବର ଷ୍ଟେସନରେ D4ରେ ଆମ ହେଉଛି ବଗି ନମ୍ବର।
ମୋ ଗୋଡ଼ ତ ଅବସ୍ଥା ବ୍ୟାଣ୍ଡ ବାଜିକି ରହିଛି। ଦେଖନ୍ତୁ, ସକାଳୁ ସକାଳୁ ଫାଙ୍କା ଟିକେ ଅଛି। ଏପଟେ ସାଇଡ୍ 3 ନମ୍ବର ପ୍ଲାଟଫର୍ମରେ ଟିକେ ଭିଡ଼ ଅଛି, କିନ୍ତୁ 1 ନମ୍ବରରେ ପୁରା ଫାଙ୍କା ଥିଲା। ତ ଚାଲନ୍ତୁ ସେଠିକି ଯିବା। ଆମେ ତଳକୁ ଓହ୍ଲେଇଲୁ, ଏଇ ଯିବୁ। ଚାଲନ୍ତୁ, ମୁଁ ତ ଗୋଡ଼ ବ୍ୟାଣ୍ଡ ବାଜିଛି, କ'ଣ ପାଇଁ ନା ଏତେ ଏକ୍ସରସାଇଜ ଆସିଛନ୍ତି ତ। ଏପଟେ ଦେଖିପାରୁଥିବେ ଭିଡ଼ କେତେ ସକାଳୁ ସକାଳୁ ଭିଡ଼, ଆପଣମାନେ ଜାଣିପାରୁଥିବେ। ଚାଲନ୍ତୁ ଯିବା, ଆପଣମାନଙ୍କୁ ଟ୍ରେନ୍ ଆସୁ ଆପଣମାନଙ୍କୁ ଦେଖୁଛି।
ଦେଖନ୍ତୁ, ଆମ ଡ୍ରିମ୍ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ହାୱଡ଼ାରୁ ଆସୁଛି, ପୁରୀ ଯିବ ଏବେ। ଦେଖନ୍ତୁ, ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରାଟା ହିଁ ଏସି ବଗି। ଦେଖନ୍ତୁ, ବନ୍ଦେ ଭାରତ ଛାଡ଼ି ଦେଇଛି ଏବେ। ଏଇଟା ମୋ ଡ୍ରିମ୍ ଟ୍ରେନ୍, ବସିବି ଦିନେ। ଦେଖନ୍ତୁ, ଜନଶତାବ୍ଦୀ ଆସିକି ପହଞ୍ଚାଇଛି। 12074 ଜନଶତାବ୍ଦୀ ଟ୍ରେନ୍ ଆମର ଆସିଯାଇଛି। ଏଠାରେ ବସିକି ଆମେ ହାୱଡ଼ା ଯାଉଛୁ। ଆପଣମାନଙ୍କୁ ଦେଖାଉଛି ଟ୍ରେନ୍ ବ୍ଲଗ୍। ଆଜି ବାଲେଶ୍ୱର ଟୁ ହାୱଡ଼ା ଜର୍ଣ୍ଣି ପୁରା ଦେଖେଇବି ଆପଣଙ୍କୁ। ଆମ D4ରେ ସେଇଟା, ଏଇଟା D1 ଗଲା। ଚାଲନ୍ତୁ, ଦେଖାଉଛି ଭିତରେ ବସି।
ଦେଖନ୍ତୁ, ଆମେ ବସିଯାଇଛୁ, ଏବେ ଟ୍ରେନ୍ ଛାଡ଼ି ବି ଦେଇଛି। ଦେଖିପାରୁଥିବେ, ଚିରଟା ଏଇଠି ବସିଛି। ଆମର ଆକ୍ଚୁଆଲି ଅଛି 15, 16, 17, 20। 15 ଏଠି ବସିଛନ୍ତି, 20 ନମ୍ବରଟା 16, 17।
ଭାଇ, ଚାଲନ୍ତୁ, ଆପଣଙ୍କୁ ଦେଖାଉଛି।
ହଁ।
ଆଉ ବନ୍ଦେ ଭାରତ ତ ଦେଖିପାରିଲେ ଆପଣମାନେ, ବନ୍ଦେ ଭାରତ ଆସୁଥିଲା ବେଳେ ଦେଖିପାରୁଛନ୍ତି। ବନ୍ଦେ ଭାରତ ଟ୍ରେନ୍ଟି ଆପଣଙ୍କୁ ଦେଖେଇଲି। ଆଉ ଜନଶତାବ୍ଦୀ ଆମର ଆସିଯାଇଛି। ଆମେ ଏବେ ହାୱଡ଼ାରେ ଦେଖାଉଛୁ, ଯାହା ଯାହା ରାସ୍ତାରେ ହେଉଛି ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି।
ହଁ, ଆପଣମାନେ ବି ବ୍ଲଗ୍ ତ ଲାଗି ରହିଥାନ୍ତୁ,
ନା, ଆସିକି ଯୋଡ଼ି ରହିଥାନ୍ତୁ ଆମ ସହିତ ଆଉ ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ,
ତାହେଲେ ଜାଣିପାରିବେ କୋଉଠି କ'ଣ ହେଉଛି।
ଦେଖିଦିଅନ୍ତୁ, ଜଳେଶ୍ୱର ଷ୍ଟେସନରୁ ଛାଡ଼ି ଦେଇଛି। ଏବେ ଜଳେଶ୍ୱର ପରେ ପରେ ବେଙ୍ଗଲ ବର୍ଡ଼ର ପଶିଯିବ। ବେଙ୍ଗଲରୁ ଆପଣଙ୍କୁ ଷ୍ଟାର୍ଟରୁ ପୁରା ଭିଡ଼ିଓ ଦେଖାଉଛି।
ଦେଖନ୍ତୁ, ଆମେ ଖଡ଼ଗପୁର ଷ୍ଟେସନରେ ଛିଡ଼ା ହେଇଛି ଟ୍ରେନ୍। ଆମେ ଏଇ ପ୍ଲାଟଫର୍ମରେ ଆସିକି ବୁଲୁଛୁ। ଛାଡ଼ିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଟ୍ରେନ୍ ଏବେ ଛାଡ଼ିବ ହାୱଡ଼ା ପାଇଁ। ଏଇଠି ଛିଡ଼ା ହେଇଛି।
ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ଖଡ଼ଗପୁର ଷ୍ଟେସନରେ ବି ବୁଲୁଛୁ। ଟ୍ରେନ୍ ଛାଡ଼ିବ ତ ଟ୍ରେନ୍ ଆମେ ଦେଖେଇବୁ ଆପଣମାନଙ୍କୁ ଏଇ ଭିଉଟା।
ଖଡ଼ଗପୁର ଷ୍ଟେସନରୁ ଏବେ ଛାଡ଼ିଲା ଟ୍ରେନ୍। ଛାଡ଼ି ଦେଇଛି ଟ୍ରେନ୍ଟା। ଜାଣିଥିବେ, ଇଣ୍ଡିଆର ସବୁଠୁ ଲମ୍ବା ଷ୍ଟେସନ ଇନ୍ ଖଡ଼ଗପୁର। ଆପଣମାନଙ୍କୁ ହାୱଡ଼ା ଷ୍ଟେସନରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଟ୍ରେନ୍ ଭିତର ନଜାରଟା ଜନଶତାବ୍ଦୀର। ଦେଖନ୍ତୁ, ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ହାୱଡ଼ା ଷ୍ଟେସନରେ, ରେଲୱେ ଷ୍ଟେସନରେ। ଏବେ ଟ୍ରେନ୍ ବହୁତ ଲେଟ୍ ଥିଲା, 15-20 ମିନିଟ୍ ପାଖାପାଖି। ଇଏ ଏଇ ଛିଡ଼ା ହେଇଛି ଜନଶତାବ୍ଦୀ। ଏବେ ଛାଡ଼ିବ ହେଉଛି ଇଏ 1:25ରେ। ଲୋକ ଦେଖନ୍ତୁ, ଭିଡ଼ କେମିତି ଦେଖନ୍ତୁ।
ତାର ଷ୍ଟେସନକୁ ଭିତରକୁ ଗଲୁ, ଏଣ୍ଟ୍ରି କଲୁ। ତ ଏଣ୍ଟ୍ରିରେ କ୍ୟାଣ୍ଟିନ୍ ଗୁଡ଼ା ଅଛି, ଆପଣମାନେ ଆସି ରିଭ୍ୟୁ କରିପାରିବେ। ଚାଲନ୍ତୁ ଦେଖିବା କ'ଣ ଅଛି। କେତେ ସୁନ୍ଦର କ୍ୟାଣ୍ଟିନ୍ ଅଛି। ଆପଣମାନେ ବି ଆସନ୍ତୁ। ଆପଣମାନେ ଯଦି ଆସିଛନ୍ତି କଲିକତା, ନିଶ୍ଚୟ କମେଣ୍ଟ କରିକି ଜଣିବେ କିଏ କିଏ ଆସିଛନ୍ତି କଲିକତା ଆଉ କେମିତି କ'ଣ ଲାଗିଛି। କମେଣ୍ଟ କରିବାକୁ ଭୁଲିବେନି ନା କ'ଣ?
ବହୁତ କ୍ୟାଣ୍ଟିନ୍ ଅଛି ଏଇଠି।
ହଁ।
ଏଇଟା 19 ନମ୍ବର ପ୍ଲାଟଫର୍ମ, ଓଡ଼ିଶା ଏଠି। ଓଡ଼ିଶା ଗାଡ଼ି ଲାଗେ ସବୁ।
19 ନମ୍ବର ପ୍ଲାଟଫର୍ମରେ। ତ ଚାଲନ୍ତୁ ଦେଖିବା କ'ଣ ଅଛି କ୍ୟାଣ୍ଟିନ୍ ଆକାରରେ। ଫୁଡ୍ ଟ୍ରକ୍ ଅଛି କେତେ ବିଭିନ୍ନ। ଭିତରକୁ ଯାଉଛୁ, ଆପଣମାନଙ୍କୁ ଦେଖୁଛୁ, ଚାଲନ୍ତୁ।
ଦେଖାଉଛି ହାୱଡ଼ା ଷ୍ଟେସନର ନଜାରାଟା ବାହାରୁ। ଏଇଟା ହେଉଛି
ଆମେ ଚାଲିଛୁ ତ ଚାଲିଛୁ ଚାଲିଛୁ।
ଚାଲନ୍ତୁ ଦେଖଉଛି। ଚାଲନ୍ତୁ, ବାହାରେ ଯାଇକି କଥା ହେଉଛି।
ହଁ, ଏ ଦେଖନ୍ତୁ କ୍ୟାଣ୍ଟିନ୍। ଆପଣ ସେଠରୁ ଦେଖୁଥିଲେ, ଏ ପାଖରେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କ୍ୟାଣ୍ଟିନ୍ ରହିଛି। ବହୁତ ସୁନ୍ଦର ସଜାଇଛି। ଦେଖିବା କ'ଣ ଅଛି। ପଛରେ ଆସୁଛନ୍ତି, ପଛରେ ଆସୁଛନ୍ତି। ହାଇ, ପଛରେ ରହିଯାଇଛନ୍ତି। ଆଉ ଦେଖନ୍ତୁ, ଏଠି ଆସିକି ବସି ଯାଇଛନ୍ତି। ସେମାନେ କହିଲେ ଟିକେ ବସି ଯାଇଛନ୍ତି। କେତେ ସୁନ୍ଦର ଭିଉଟା ଆପଣମାନେ ଦେଖିପାରୁଥିବେ। ସେଠି ସବୁ କ୍ୟାଣ୍ଟିନ୍ ଅଛି। ଆମେ ପୁଣି ଥରେ ବର୍ଷେ ପରେ ଆସିଲେ। ଭାଇ ଆସିଥିଲା ମଝିରେ ଚନ୍ଦନନଗର ପାଇଁ ହାୱଡ଼ା, ଆପଣମାନଙ୍କୁ ଦେଖେଇଥିବ। ଆଉ ଥରେ ଆମେ ସମସ୍ତେ ନେଇ ଆସିଛୁ ମାଉସୀଙ୍କୁ ଦେଖା କରିବୁ, କାହିଁକି ମାଉସୀଙ୍କ ଦେହ ଖରାପ ଯେହେତୁ। ଚାଲନ୍ତୁ ଆଉ ଦେଖିବା, ବାହାରେ ଦେଖିବା, ଆପଣଙ୍କ ସହ କଥା ହେଉଛୁ।
ଦେଖନ୍ତୁ, ସେ ମିଓ ଆମୋରେରୁ କେକ୍ କିଣି ଆଣିଛି, ଏଠି ଖାଉଛି ବସିକି। Chocolate pudding and vanilla scotch ମା ଖାଉଛନ୍ତି ଆଉ ପେଟିସ୍ ଖାଇସାରିଛୁ। ଦେଖ।
ଏ ଦେଖନ୍ତୁ, ଏଇଟା ବାହାରେ ଆକ୍ଚୁଆଲି ହେଲା ଷ୍ଟେସନ ବାହାରେ। ଷ୍ଟେସନ ବାହାରେ ଆପଣମାନେ ଭିତରଟା ଦେଖିଲେ। ଏଇଟା କାର୍ ଷ୍ଟାଣ୍ଡ, ଆପଣ ଏଠୁ ବୁକ୍ କରିକି ଆପଣମାନେ ଯାଇପାରିବେ। ଓଲା ସେ ଯାହା କରିବେ, ଏଇଠୁ ହେଲା ଟିକେଟ୍ ଆଗେ କାଟିବେ, ତାପରେ ଯାଇକି ଯିବେ।
ଏତେ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି କଲିକତା ସହରକୁ ବୁଲିଯିବା ପାଇଁ ଆଉ ବ୍ରିଟିଶ ଅମଳରେ ଥିବା ଆଇକନିକ୍ ହାୱଡ଼ା ବ୍ରିଜକୁ ଦେଖିବାକୁ ସମସ୍ତେ ପସନ୍ଦ କରନ୍ତି।
ସବୁ ଆମେ ବାହାରକୁ ପଳେଇ ଆସିଛୁ। ହଁ, ଏଇ ସବୁ ପଳେଇ ଆସିଛୁ। ଟ୍ୟାକ୍ସି ଷ୍ଟାଣ୍ଡଟା ଦେଖିପାରୁଥିବେ, ଟ୍ୟାକ୍ସି ସମସ୍ତେ ଯିବେ। Welcome to Cave Road. ଏପଟେ ନ୍ୟୁ କେଭ୍ ରୋଡ଼ ହେଇଯାଇଛି। ଏ ଦେଖନ୍ତୁ, ଏଟା ଓଲା। ଏଇଠି ବୁକ୍ କରିଦେଇକି ଯିବୁ ଆମେ ମାଉସୀ ଘରକୁ। ଆପଣମାନଙ୍କୁ ଲୋକେସନ୍ ଦେଖାଉଛି। ଏଇଟା ସୁଇଫ୍ଟ ଡିଜାୟାରରେ ଆମେ ଚାଲିଲୁ। ଚାଲନ୍ତୁ ଦେଖିବା। ହାଲତ ଖରାପ, ଖରା ବହୁତ ଏଠି, ଗରମ ମାନେ।
ଏଇଟା ହାୱଡ଼ା ବ୍ରିଜ୍ ଆପଣଙ୍କୁ ଦେଖେଇଥିଲି ନେକ୍ସଟ ଭିଡ଼ିଓରେ।
You are on the fastest route despite some traffic.
ଦେଖନ୍ତୁ, ହାୱଡ଼ା Bridge ପାଖ ଦେଇକି ଆମେ ଯାଉଛୁ।
You should reach your destination by 3:08 p.m.
ମାନେ ବସିଛନ୍ତି।
Continue for 800 meters.
ବସୁଛନ୍ତି। ମା ଶୋଇପଡ଼ିଛି, ତା ଦେହ ଭଲ ନାହିଁ। ମୁଁ ଦେଖୁଛି। ହାୱଡ଼ା ବ୍ରିଜ୍ ବିଷୟରେ ଜାଣିଥିବେ ତ, କୋଲକାତା ଆଉ ହାୱଡ଼ାକୁ ଯୋଡ଼ିବା ବାଲା ଏଇ ବ୍ରିଜ୍, ଯାହା ଲମ୍ବା 2313 ଫୁଟ ଅଛି, ଯାହାକି ତିନିଟା ବୁର୍ଜ ଖଲିଫାକୁ ଯୋଡ଼ିଲେ ହେବ। ବନେଇଥିଲେ ତ ଇଂରେଜମାନେ, କିନ୍ତୁ ଏବେ ବି ଇଣ୍ଡିଆନ୍ ରାଜ କରୁଛନ୍ତି। ଏହି ବ୍ରିଜ୍ ଚାରିଟା ପିଲର ଉପରେ ଛିଡ଼ା ହେଇଅଛି। ଏହି ବ୍ରିଜରେ ଗୋଟିଏ ବି ନଟ୍ ବୋଲ୍ଟ ବ୍ୟବହାର ହେଇନି, ନା କି ମଝିରେ କିଛି ସପୋର୍ଟ ଅଛି। ଏହି ବ୍ରିଜକୁ ବନେଇବାକୁ ଲାଗି 26,500 ଟନ୍ ଷ୍ଟିଲ୍ ବ୍ୟବହାର ହୋଇଅଛି, ଯାହାକି 87% ରତନ ଟାଟା କମ୍ପାନୀ ଦେଇଛି। ୱାର୍ଲଡ ଟୁର୍ ସମୟରେ ଜାପାନିଜ ମାନେ ଗୋଳା ବାରୁଦରେ ଆଟାକ୍ କରିଥିଲେ ମଧ୍ୟ ବି ଏହି ବ୍ରିଜର କିଛି ହେଇନଥିଲା। ବଡ଼ ବଜାର ଏଇଟା ହେଉଛି, ବଡ଼ ବଜାର। ସବୁ ମାର୍କେଟିଂ କରନ୍ତି ଓଡ଼ିଶାରୁ ଆସି।
ডান দিকে সব ইয়ে আছে, দোকান বাজার সব ফুটের ফুটের জিনিস।
ଚାଲନ୍ତୁ ବୁଲିଯିବା ଆଜି କଲିକତା ସହର। ଆପଣମାନଙ୍କୁ କଲିକତା ସହର ବୁଲିକି ଦେଖେଇବି। ମୁଁ ଏବେ ଆସିକି ମାଉସୀ ଘରେ, ବେହେଲାରେ ଯେଉଁ ଆମ ମାଉସୀ ଅଛନ୍ତି, ତାଙ୍କ ଘରେ ଏବେ ଆସି ପହଞ୍ଚି ସାରିଛି। ଆପଣମାନଙ୍କୁ କାଲି ଦେଖେଇ ପାରିନି ବ୍ଲଗ୍ଟି, କାହିଁକିନା ଆମେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଆସିକି। ଟିକେ ମାଉସୀଙ୍କ ଦେହ ଖରାପ ଯେହେତୁ ଆମେ ହସ୍ପିଟାଲ ତାଙ୍କୁ ନେଇକି ଯାଇଥିଲୁ, ସେଇପାଇଁ ଦେଖିପାରିନି। ଯଦି ଆପଣମାନଙ୍କୁ ବାଲେଶ୍ୱରରୁ ହାୱଡ଼ାର ଟ୍ରେନ୍ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବା ଜମା ବି ଭୁଲନ୍ତୁନି ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଯଦି ମୋ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ନୂଆ ଅଛନ୍ତି ତ, ସବସ୍କ୍ରାଇବ୍ କରୁନାହାନ୍ତି ତ, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆମେ ବି ଯେବେ ବି ଯାହା ବି ଭିଡ଼ିଓ ପୋଷ୍ଟ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯାଇ ପହଞ୍ଚିଯିବ ଆଉ ଆମ ଭିଡ଼ିଓ ପ୍ରଥମେ ଯାଇ ଦେଖିପାରିବେ। ପୁଣି ଦେଖା ହେବ ଗୋଟେ ଧମାକାଦାର ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।